ରାଜ୍ୟରେ ବିଜେପିର ବମ୍ପର ବିଜୟ ପରେ ବିଜେଡି ହୋଇଛି ସତର୍କ। ଏବେଠାରୁ 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ତିଆରି କରିବା ପାଇଁ ଯାଉଛି ଦଳ। ଆସନ୍ତା 14 ତାରିଖରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ଦଳୀୟ ନେତାଙ୍କୁ ନିର୍ବାଚନୀ ରଣନୀତିର ମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ।
ଆସନ୍ତା 14ରେ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଦଳୀୟ କ୍ୟାଡରକୁ ନିର୍ବାଚନୀ ମନ୍ତ୍ର ଦେବେ ସୁପ୍ରିମୋ। ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକା ନେଇ ମିଳିପାରେ ସଂକେତ।
ଦଳର ପ୍ରତିଷ୍ଠା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ନେତା ଓ କର୍ମୀକୁ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଚଳିତ ପ୍ରତିଷ୍ଠା ଦିବସରେ ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିବେ ନୂଆ କରି ଦଳରେ ସାମିଲ ହୋଇଥିବା ଭି.କେ. ପାଣ୍ଡିଆନ। ଆଉ ଏହା ପୂର୍ବରୁ 14 ତାରିଖରେ ବସିବାକୁ ଥିବା କାର୍ଯ୍ୟକାରିଣୀ ବୈଠକରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ମିଳିପାରେ ବଡ଼ ସଂକେତ।
3 ବର୍ଷ ପରେ ବସୁଛି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ। ବ୍ଲକ ଓ ସବୁ ସାଂଗଠନିକ ଜିଲ୍ଲା କାର୍ଯ୍ୟକାରିଣୀ ସରିବା ପରେ ଆସନ୍ତା 14ରେ ବସିବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାରୁ କାର୍ଯ୍ୟକାରିଣୀରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଚର୍ଚ୍ଚା ହେଉଛି। ପ୍ରସ୍ତୁତ ହୋଇପାରେ ନିର୍ବାଚନ ପାଇଁ ରାଜନୈତିକ ଖସଡ଼ା। ଦଳୀୟ କ୍ୟାଡରଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ଦଳର ତୁଙ୍ଗ ନେତା। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିର ବମ୍ପର ବିଜୟୀ ପରେ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ହୋଇଛି। ତାଛଡ଼ା ପଡ଼ୋଶୀ ଛତିଶଗଡ଼ରେ ବିଜେପିର ବିଜୟ ପଶ୍ଚିମ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବା ନେଇ ଆଶଙ୍କା ଥିବାରୁ ଏହାକୁ ଦେଖି ବିଜେଡି ତାର ରଣନୀତି ବଦଳାଇପାରେ। 125 ପ୍ଲସ୍ ଟାର୍ଗେଟ ନେଇ ଆଗକୁ ବଢ଼ୁଥିବା ବିଜେଡି 1.5 କୋଟି ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରସ୍ତୁତ କରିବ ବ୍ଲୁ ପ୍ରିଣ୍ଟ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ତିଆରି ହେବ ରୋଡ୍ ମ୍ୟାପ୍। ବିଶେଷ କରି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପରବର୍ତ୍ତୀ ଆଭିମୁଖ୍ୟ ସମ୍ପର୍କରେ କାର୍ଯ୍ୟକାରିଣୀରୁ ବଡ଼ ସଂକେତ ମିଳିପାରେ।
ଦଳ ଶକ୍ତିଶାଳୀ ଯେତିକି ହେଇଛି, ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ଶକ୍ତିଶାଳୀ ହେବ। ଯେଉଁ କଥା କହିଲେ, ଶକ୍ତିଶାଳୀ ହେବା ପାଇଁ ତାଙ୍କର ଯେଉଁ ସହଯୋଗ ଦରକାର, ତାଙ୍କୁ ସେ ସହଯୋଗୀ ମଧ୍ୟ ସେଇଭଳି ମିଳିସାରିଲେଣି, ପାଣ୍ଡିଆନ ବାବୁ ମିଳିସାରିଲେଣି। ପ୍ରତିଷ୍ଠା ଦିବସ ଗୋଟେ ଏଭଳି ଦିବସ ଭାବରେ ପାଳନ ହେବ ଯେ କି ଗୋଟେ ଉତ୍ସବ ଭଳିଆ ପାଳନ ହେବ।
ଏବେ ତ ନିର୍ବାଚନ ହେବ, ସମୟ ଆସିଗଲାଣି। ତେଣୁ କାର୍ଯ୍ୟକ୍ରମ ଜାରି ଅଛି, ଜାରି ରହିବ। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ ହେବ ଏବଂ ଏକ୍ଜିକ୍ୟୁଟିଭ ମଧ୍ୟ ଡକା ହେଇଛି, କାର୍ଯ୍ୟକାରିଣୀ ଡକା ହେଇଛି। ଆଗାମୀ ଯେହେତୁ ନିର୍ବାଚନ ଅଛି, ନ୍ୟାଚୁରାଲ ଅଛି ଯେ ବିଜୁ ଜନତା ଦଳ ସବୁ କାର୍ଯ୍ୟକ୍ରମକୁ ଗୁରୁତ୍ୱର ସହିତ ପାଳନ କରିବ।
ଡିସେମ୍ବର 26ରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ନିର୍ବାଚନୀ ବର୍ଷ ଥିବାରୁ ରାଜ୍ୟରୁ ପଞ୍ଚାୟତ ସ୍ତର ଯାଏ ପ୍ରତିଷ୍ଠା ଦିବସ ପାଳିବାକୁ ଯୋଜନା କରିଛି ଶାସକ ଦଳ। ବିଶେଷ କରି ପଞ୍ଚାୟତ ସ୍ତରରେ ଛୋଟ ଛୋଟ ବୈଠକ କରି ସରକାରଙ୍କ ଯୋଜନା ବାବଦରେ ବୁଝାଇବେ ନେତା ଓ କର୍ମୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା, ଲକ୍ଷ୍ମୀ ଯୋଜନା, ସ୍କୁଲ କଲେଜ ମନ୍ଦିର ରୂପାନ୍ତରଣ ଦିଗରେ ସରକାରଙ୍କ ଭିଜନକୁ ଲୋକଙ୍କ ପାଖରେ ପହଞ୍ଚାଇବେ ତୃଣମୂଳ ନେତା। 14 ତାରିଖରେ ବସିବାକୁ ଥିବା କାର୍ଯ୍ୟକାରିଣୀ ବୈଠକରେ ଏନେଇ ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ ଖସଡ଼ା।
ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ଦଳକୁ ମଜବୁତ କରିବା ପାଇଁ, ଦଳ ସଂଗଠନକୁ ଏକତ୍ରିତ କରିକି ୱାର୍ଡ଼ ଲେଭେଲରୁ ସଂଗଠନକୁ ବଳବାନ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମୋ ପ୍ରିୟ ମୁଖ୍ୟମନ୍ତ୍ରୀ, ସଭାପତି, ବିଜୁ ଜନତା ଦଳର ସଭାପତି। ସେଇଭଳି ୱାର୍ଡ଼ ଲେଭେଲକୁ ସଂଗଠନକୁ ମଜବୁତ କରିବା ପାଇଁ 14 ତାରିଖ ଦିନ କାର୍ଯ୍ୟକ୍ରମ କରିବେ।
2020 ଡିସେମ୍ବରରେ ଶେଷଥର ପାଇଁ ବସିଥିଲା ବିଜେଡି କାର୍ଯ୍ୟକାରିଣୀ ବୈଠକ। 2024 ଫାଇନାଲ ଲଢ଼େଇ ପୂର୍ବରୁ ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ଦଳର ଆଗାମୀ କାର୍ଯ୍ୟକ୍ରମ ସହ ବିରୋଧୀଙ୍କୁ ବି ଚେକ୍ ଦେବାକୁ ରଣନୀତି କରିପାରେ ବିଜେଡି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।